ଲୁକ୍କାୟିତ ପ୍ରତିଭାରେ ଆଜି ଆମ ସାଙ୍ଗରେ ଅଛନ୍ତି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାରଙ୍ଗଯୋଡ଼ି ଲୋକକଳାର ଗୋଟିପୁଅ ନୃତ୍ୟ ଗୁରୁ କୈଳାସ ଚନ୍ଦ୍ର ବିଶ୍ବାଳ। ସେ ଖାଲି ଗୋଟିପୁଅ ନୁହଁ, ମର୍ଦ୍ଦଳରେ ମଧ୍ୟ ସେ ଗୁରୁ ଉପାଧି ପାଇଛନ୍ତି। ଆସନ୍ତୁ, ଆଜି ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ କୈଳାସ ଚନ୍ଦ୍ର ବିଶ୍ବାଳ। ଆମ ଘର ଲୋକକଳା ଗ୍ରାମ ସାରଙ୍ଗଯୋଡ଼ି, ବାଇଁଶିବାଡ଼ି, ସତ୍ୟବାଦୀ, ପୁରୀ।
ସାର୍, ଆପଣ ଏଇ ଯୋଉ ଗୋଟିପୁଅ ନୃତ୍ୟ କୋଉଠୁ ସାର୍ ଶିକ୍ଷା ଲାଭ କରିଥିଲେ? ୟା ବିଷୟରେ ଟିକେ
ମୁଁ ଏଇ ଗୋଟିପୁଅ ନୃତ୍ୟ ଶିକ୍ଷା ଲାଭ କରିଥିଲି ପ୍ରଥମ ରଘୁରାଜପୁର।
କେତେ ବର୍ଷ ବୟସରେ ସାର୍?
ମୁଁ 7 ବର୍ଷ ବୟସରୁ ଗୋଟିପୁଅ ନୃତ୍ୟ ଶିକ୍ଷା ଗ୍ରହଣ କଲି। ଗୋଟିପୁଅ ନୃତ୍ୟ ରଘୁରାଜପୁର ଗୁରୁ ମାଗୁନି ଦାସଙ୍କର ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ଯେଉଁ ଗୁରୁକୁଳ ରହିଛି, ସେଇ ଗୁରୁକୁଳରେ ଏବେ ଆମର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଲେ ଗୁରୁ ମାଗୁନି ଜେନା, ସେ ମୋର ଗୁରୁ। ଗୁରୁ ମାଗୁନି ଦାସ ମୋ ଗୁରୁ। କୋଣାର୍କ ନାଟ୍ୟ ମଣ୍ଡପ ପ୍ରିନ୍ସିପାଲ ଯିଏ ଅଛନ୍ତି ଗୁରୁ ଜୟକୃଷ୍ଣ ନାୟକ, ଗୋଟିପୁଅ ଗୁରୁ, ସେ ମଧ୍ୟ ମୋର ଗୋଟିପୁଅ ଗୁରୁ। ଗୁରୁ ବାବୁଲି ଭୂୟାଁ, ଗୁରୁ ଏକଲବ୍ୟ ମୁଦୁଲି, ଗୁରୁ ଭାଗୀରଥୀ ମହାପାତ୍ର, ଏମାନେ ମୋର ଗୋଟିପୁଅ ଗୁରୁ ସବୁ। ମୁଁ ସେମାନଙ୍କଠାରୁ ଗୋଟିପୁଅ ନୃତ୍ୟ ଶିକ୍ଷା ଲାଭ କରିଛି। ତା ସହିତ ମର୍ଦ୍ଦଳ ବାଦନ ବି ତାଙ୍କଠୁ ଶିକ୍ଷା କରିଛି। ଆଉ ମୋ ପରିବାରର ମୋ ବାପା ମଧ୍ୟ ଜଣେ ମୃଦଙ୍ଗର ଗୁରୁ, ପାଲାର ମଧ୍ୟ ଜଣେ ଗୁରୁ, ରାମଲୀଳାର ମଧ୍ୟ ଜଣେ ଗୁରୁ। ଏବେ ବି ସିଏ କେନ୍ଦ୍ର ସରକାରଙ୍କ ତରଫରୁ ପେନସନ୍ ପାଉଛନ୍ତି, କଳାକାର ପେନସନ୍ ପାଉଛନ୍ତି। ମୋ ବଡ଼ ଭାଇ ଜଣେ ମଧ୍ୟ ପ୍ରଖ୍ୟାତ ପାଲା ଜଗତର ଜଣେ ଭଲ ଗାୟକ, ନିଜେ ମଧ୍ୟ ପାଲା ଗାୟକ କରନ୍ତି ଆଉ ମୃଦଙ୍ଗ ବାଦ୍ୟ ନୃତ୍ୟ ପରିଷଦ ଗଠନ ବି କରିଛନ୍ତି ଗୋଟେ। ଆଉ ମୋ ନିଜର ଗୋଟିପୁଅ ନୃତ୍ୟ ଅନୁଷ୍ଠାନ କୈଳାସ ଗୋଟିପୁଅ ନୃତ୍ୟ ପରିଷଦ ରେଜିଷ୍ଟ୍ରେସନ କରିକିରି ଆଜିକି 10 ବର୍ଷ ହେଲା।
ସାର୍, ଓଡ଼ିଶାରେ ଯେଉଁ ଗୋଟିପୁଅ ଗୁରୁମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେଉଁ ଗୁରୁ ଆପଣଙ୍କୁ, ଗୋଟିପୁଅ ଗୁରୁ ଆପଣଙ୍କୁ ଆକର୍ଷିତ କଲେ? କାହା ଆଦର୍ଶରେ ଆପଣ ଅନୁପ୍ରାଣିତ?
ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ମୁଁ ମୋ ଘରର ମୋ ବାପା ଆମର ଯେତେବେଳେ ମୃଦଙ୍ଗ ବଜାଉଥିଲେ, ସେ ମୃଦଙ୍ଗ ବଜେଇବାର ନାଦ ମୋ କାନରେ ଯେତେବେଳେ ପଡ଼ିଲା, ସେତେବେଳେ ମୋର ମନ ଟୋଟାଲ ମୃଦଙ୍ଗ ହିଁ ପଳେଇଲା, ମୃଦଙ୍ଗକୁ ପଳେଇଲା, ତା ନାଦକୁ। ତାପରେ ମୁଁ ଚିନ୍ତା କଲି ଯେ ମୁଁ ନିଜେ ଗୋଟେ କଳାକାର କେମିତି ହେବି ଆଉ ମୋ କଳା ଏବଂ ମୁଁ ନିଜକୁ କେମିତି ଠାକୁରଙ୍କ ଚରଣରେ ସମର୍ପଣ କରିବି, ଏଇଟା ମୋର ଲକ୍ଷ୍ୟ ଥିଲା। ବର୍ତ୍ତମାନ ଆଜି ମୁଁ ନିଜେ ମୋର ଯେଉଁ ଗୋଟିପୁଅ ନୃତ୍ୟର କଳା କି ବାଦ୍ୟ ଏବଂ ମୁଁ ନିଜକୁ ନିଜେ ଜଗନ୍ନାଥଙ୍କ ଶ୍ରୀଚରଣରେ ଏବଂ ମହାଦେବଙ୍କ ଶ୍ରୀଚରଣରେ ଅର୍ପଣ କରିଦେଇଛି। ଯାହା ସବୁ ସେ ଠାକୁର ହିଁ କରୁଛନ୍ତି।
ଗୋଟିପୁଅ ନୃତ୍ୟ କ୍ଷେତ୍ରରେ ଉତ୍କର୍ଷୀୟ ଅବଦାନ ପାଇଁ ଗୁରୁ କୈଳାସ ଚନ୍ଦ୍ର ବିଶ୍ବାଳଙ୍କୁ ରାଜ୍ୟ ସରକାର, ଭାରତ ସରକାର ତଥା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଗୁରୁ ବହୁତ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାହେଲେ କେଉଁ କେଉଁ ପ୍ରକାର ସମ୍ମାନରେ ଆପଣ ସମ୍ମାନିତ ହୋଇଛନ୍ତି?
ପ୍ରଥମତଃ ଗୋଟିପୁଅ ଯୁବ ନୃତ୍ୟ ଗୁରୁ ଆୱାର୍ଡ଼ ମିଳିଛି ଆମର ହେରିଟେଜ ଭିଲେଜ ରଘୁରାଜପୁରରେ। ତା ଧର୍ମକୀର୍ତ୍ତି ସମ୍ମାନ ମିଳିଛି। ଆରାଧନା ଡ୍ୟାନ୍ସ ଫାଉଣ୍ଡେସନର ଗୋଟିପୁଅ ଗୁରୁ ସମ୍ମାନ ମିଳିଛି ଏବଂ ବହୁତ କିଛି ସମ୍ମାନିତ ମୋତେ ମିଳିଛି।
ଆଉ ସାର୍, ବିଦେଶରେ କୋଉଠି ଆପଣ ସବୁ ଗୋଟିପୁଅ ନୃତ୍ୟ ପ୍ରସାରଣ କରିକି ସମ୍ମାନ ପାଇଛନ୍ତି?
ବିଦେଶରେ ନମସ୍ତେ ଇଣ୍ଡିଆ ଫେଷ୍ଟିଭାଲ ଜାପାନ ଯାଇଥିଲୁ, ସେଠି ସମ୍ମାନିତ ହେଇଛୁ। ଏଡିନବର୍ଗ ମେଳା ସ୍କଟଲ୍ୟାଣ୍ଡ ଯାଇଥିଲୁ, ସେଠି ମଧ୍ୟ ସମ୍ମାନିତ ହେଇଛୁ। ପ୍ୟାରିସରେ ଗୋଟେ ଓରିଏଣ୍ଟାଲ ଫେଷ୍ଟିଭାଲ ହେଉଥିଲା, ସେଠି ମଧ୍ୟ ସମ୍ମାନିତ ହେଇଛୁ। ବାଂଲାଦେଶ, ଆଣ୍ଡାମାନ ନିକୋବର, ମରକ୍କୋ, ପର୍ତ୍ତୁଗାଲ, ବେଲଜିୟମ, ବହୁ ଦେଶରେ ବହୁ ବଡ଼ ବଡ଼ ଗୋଟିପୁଅ ନୃତ୍ୟ ଦଳରେ ଆମର ଅଭିନୟ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ, ଦଶଭୁଜା ଗୋଟିପୁଅ ନୃତ୍ୟ ଗୁରୁକୁଳ, ଲକ୍ଷ୍ମୀପ୍ରିୟା, ନକ୍ଷତ୍ର ଗୁରୁକୁଳ, ଏମାନେ ଯେଉଁ ଗୁରୁ ରହିଛି, ସେମାନଙ୍କ ସାଙ୍ଗରେ ଯାଇ ମର୍ଦ୍ଦଳ ବଜେଇଛି, ୱିଥ୍ ନୃତ୍ୟ ମଧ୍ୟ ସେଠି ଡେମୋନଷ୍ଟ୍ରେସନ ଶିକ୍ଷା ବି ଦେଇଛନ୍ତି।
ସାର୍, ଅଧିକ କ'ଣ ଗୋଟିପୁଅ ନୃତ୍ୟ ପାଇଁ କରାଗଲେ ଶିକ୍ଷାର୍ଥୀମାନେ ଅଧିକ ଲାଭାନ୍ୱିତ ହେବେ ତଥା ଏଇଟା ଦେଶ ବିଦେଶରେ ପ୍ରଚାର ପ୍ରସାର ହେଇପାରିବ?
ଯାହା ଆପଣ ଗୋଟେ ଭଲ କଥା ପଚାରିଲେ। ଗୋଟିପୁଅ ନୃତ୍ୟ ଏଭଳିଆ ଗୋଟେ ନୃତ୍ୟ, ଯାହାକି ଆପଣମାନେ ଜାଣିଥିବେ, ପ୍ରଥମ ଦେବଦାସୀ ମାହାରୀ, ତାପରେ ଗୋଟିପୁଅ ନୃତ୍ୟ ହେଲା। ଗୋଟିପୁଅ ନୃତ୍ୟରେ ଏଭଳିଆ ଜିନିଷ ଅଛି, ଏ ସଂସାର ପାଇଁ ଗୋଟେ ବାର୍ତ୍ତା ଦେଲା ଭଳିଆ ଗୋଟିପୁଅ ପାଖରେ କ୍ଷମତା ରହିଛି। ଯଦି ଗୋଟିପୁଅ ନୃତ୍ୟକୁ ସରକାର, ଭାରତ ସରକାର, ଓଡ଼ିଶା ସରକାର ଯଦି ଦୃଷ୍ଟି ଆକର୍ଷଣ କରନ୍ତେ, ଏ ଗୋଟିପୁଅ ନୃତ୍ୟ ପୁରା ବିଶ୍ୱ ଦରବାରରେ ପ୍ରସାର ପ୍ରସାର ହୁଅନ୍ତା ଆଉ ଗୋଟିପୁଅ ନୃତ୍ୟ ବଞ୍ଚିକରି ରୁହନ୍ତା। ଯେହେତୁ ଆମ ଓଡ଼ିଶାର ପୁରାତନ କଳା ଗୋଟିପୁଅ ନୃତ୍ୟ, ପୁରୀର ପରମ୍ପରା, ଓଡ଼ିଶାର ପରମ୍ପରା, ଆମର ଭଗବାନଙ୍କ ପାଖରେ ସେବାର ଜଡ଼ିତ ରହୁଛି ଗୋଟିପୁଅ ନୃତ୍ୟ ସହିତ। ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରା, ଦୋଳଯାତ୍ରା, ଝୁଲଣ ଯାତ୍ରା, ମେଳନ ଯାତ୍ରା, ଏସବୁରେ ଆମେମାନେ ଗୋଟିପୁଅ ନୃତ୍ୟର ଆମର ଭଗବାନଙ୍କ ସାଙ୍ଗରେ ଆମର ସେବାର ଜଡ଼ିତ ରହିଛି। ସେଥିପାଇଁ ଆମେ ଆମ ନୃତ୍ୟ ଆମକୁ ଆମେ ସମର୍ପଣ କରିଦେଇଛୁ ଠାକୁରଙ୍କ ଶ୍ରୀଚରଣରେ।
ଆଉ ସାର୍, ଓଡ଼ିଶାର ପୂର୍ବତନ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗଙ୍କ ସାଙ୍ଗରେ ଆପଣ ଅନେକ ଜାଗାରେ ଏଇ ଗୋଟିପୁଅ ନୃତ୍ୟ ପରିବେଷଣ କରିଛନ୍ତି। କ'ଣ ସାର୍ କହିବେ, ଗିରିଧର ଗମାଙ୍ଗଙ୍କ ସହିତ ଯେଉଁ କାର୍ଯ୍ୟକ୍ରମ କରନ୍ତି ଆପଣଙ୍କୁ କିଭଳି ଲାଗେ ଏବଂ ଦର୍ଶକମାନେ ଯେତେବେଳେ ଆପଣଙ୍କୁ କରତାଳି ଦିଅନ୍ତି, ବା ସ୍ୱାଗତ କରନ୍ତି, କ'ଣ ଆପଣଙ୍କୁ ସେତେବେଳେ ଲାଗେ ଆଜ୍ଞା?
ପ୍ରଥମତଃ ମୁଁ ଡକ୍ଟର ଗିରିଧର ଗମାଙ୍ଗ ସାର୍ଙ୍କୁ ପ୍ରଣାମ କରିବି। ଏତେ ବଡ଼ କଳାକାର ମୋ ଜୀବନରେ ମୁଁ କେବେ ଦେଖିନି। ରାଜନୀତି କ୍ୟାରିୟରରେ 9 9 ଥର ଏମପି ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେ କେବେ ଦିନେ ଗର୍ବ କରୁନାହାନ୍ତି ଯେ ମୁଁ ଏତେ ବଡ଼ ପାୱାର ପାଇଛି। ସେ କଳା ତାଙ୍କର ଜୀବନ। ସେ ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମକୁ ସେ ଗୁରୁ କରିଛନ୍ତି। ଯିଏ ବାଜା ବଜାଏ, ବାଜାର ଶୈଳୀ ହେଉଛି ଗୁରୁ। ଯିଏ ଗୀତ ଗାଏ, ଗୀତର ସ୍ୱର ହେଉଛି ତାଙ୍କର ଗୁରୁ। ମୁଁ ମୋ ଜୀବନରେ ଏମିତି କେବେ ଦେଖିନି। ତାଙ୍କ ଯୋଗୁଁ ବହୁତ କଳା ବି ମୁଁ ଶିକ୍ଷା ଗ୍ରହଣ କରିଛି। ତାଙ୍କ ସହିତ ରହି ବହୁତ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ, ମନ୍ତ୍ରୀ, ମିନିଷ୍ଟରଙ୍କ ସାଙ୍ଗରେ ମଧ୍ୟ ପ୍ରୋଗ୍ରାମ ତାଙ୍କ ସାମ୍ନାରେ କରିଛି। ସମ୍ମାନ ତ ବହୁ ଜାଗାରେ ହେଇଛି।
ଆଉ ଭାରତବର୍ଷର କୋଉ କୋଉ ରାଜ୍ୟରେ ତଥା କୋଉ କୋଉ ମନ୍ତ୍ରୀମାନେ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଟିକେ ବିବରଣୀ ଦିଅନ୍ତୁ।
ମୋତେ ପ୍ରଥମତଃ ଶୀଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଦିଲ୍ଲୀର, ସେ ସମ୍ମାନିତ କରିଛନ୍ତି। ମୀରା କୁମାର ସମ୍ମାନିତ କରିଛନ୍ତି। ଗିରିଧର ଗମାଙ୍ଗ ସମ୍ମାନିତ କରିଛନ୍ତି। ପ୍ରଫୁଲ୍ଲ ଶ୍ୟାମା ସମ୍ମାନିତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜଗଦୀଶ ଟାଇଟଲର ଯେଉଁ ଥିଲେ ସେତେବେଳେ, ସେ କରିଛନ୍ତି। ଏପିଜେ ଅବଦୁଲ କଲାମଙ୍କ ସାଙ୍ଗରେ ଗୋଟେ ସାମ୍ନାରେ ପ୍ରୋଗ୍ରାମ କରିଛି। ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ପ୍ରୋଗ୍ରାମ କରିଛି। ସେ ଭିଜୁଆଲ ମଧ୍ୟ ମୋ ପାଖରେ ରହିଛି। ମିନିଷ୍ଟର ଅଛନ୍ତି ଯିଏକି ମୁଁ ସେମାନଙ୍କ ହାତରୁ ସମ୍ମାନିତ ହେଇଛି, ସେଇଟା ମୋର ଭାଗ୍ୟ।
ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେତେବେଳେ ଆପଣ ନୃତ୍ୟ ପରିବେଷଣ କରିଛନ୍ତି?
ସେ ସବୁବେଳେ ଜଗନ୍ନାଥଙ୍କ ଶ୍ରୀଚରଣରେ ଆମ ନୃତ୍ୟ ଆମେ ଅର୍ପଣ କରିଛୁ। ଯେତେ ଯାତ୍ରା ହେଉଛି ପ୍ରଭୁଙ୍କର, ଦୋଳ ଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ମେଳନ ଯାତ୍ରା, ରଥଯାତ୍ରା, 12 ମାସରେ 13 ପର୍ବ ଯେଉଁ ହେଉଛି, 13 ପର୍ବରେ ଆମେ ଗୋଟିପୁଅ ନୃତ୍ୟ ଅଛୁ ସବୁବେଳେ ପାଇଁ ସେବା କରୁଛୁ। ପ୍ରୋଗ୍ରାମ ମୁଁ ରଥଯାତ୍ରାରେ, ବଡ଼ଦାଣ୍ଡରେ ସେବା ବହୁତ ଥର ଆମେ କରିଛୁ। ଗୋଟି ନୃତ୍ୟ କରିଛି। ଓଡ଼ିଶାର ମୁଖ୍ୟ ନୃତ୍ୟ ହିସାବରେ ଆମକୁ ପ୍ରତ୍ୟେକ ଜାଗାରୁ ଖବର ଆସେ, ଆମେ ସେ ଜାଗାରେ ଯାଇ ଆମର ନୃତ୍ୟ ପ୍ରଦର୍ଶନ କରୁ।
ଆଉ ସାର୍, ଟିକେ ଆପଣଙ୍କର ପାରିବାରିକ ବିଷୟରେ କହିବେ। ସାର୍, ଆପଣ ବିବାହିତ?
ମୁଁ ବିବାହିତ।
ଆଉ ସାର୍, ଆପଣଙ୍କର ପିଲା ପିଲା?
ମୋର ଗୋଟିଏ ଝିଅ, ବାପା ମା ଅଛନ୍ତି। ମୋ ସ୍ତ୍ରୀ ଜଣେ ଡ୍ୟାନ୍ସର। ମୋ ବଡ଼ ଭାଇ ଅଛନ୍ତି, ମୋ ଭାଉଜ ଅଛନ୍ତି, ଝିଆରୀ ପୁତ୍ର ଅଛନ୍ତି। ବାପା କଳାକାର, ବଡ଼ ଭାଇ ବି କଳାକାର, ପୁତୁରା ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ମର୍ଦ୍ଦଳରେ ଟ୍ରେନିଂ ନେଉଛି। ମୋ ଝିଆରୀ ମଧ୍ୟ ପଢ଼ୁଛି। ଆମେ ଛୋଟ ପରିବାରଟିଏ, ଆମେ ସମସ୍ତେ କଳାକାର, କିନ୍ତୁ ଗରିବ କଳାକାର ଆମେ ସମସ୍ତେ। ଯାହା ହଉ, ଆମ ବାପାଙ୍କୁ ମୁଁ ଏତିକି ପ୍ରଣାମ କରୁଛି, ଆମ ଦୁଇ ଭାଇକି କି ଆମ ଘରର କଳାଟାକୁ ଆଜି ପର୍ଯ୍ୟନ୍ତ ସେ ବଞ୍ଚେଇ ରଖିଛନ୍ତି। ଆମର କିଛି ଆୟ ପନ୍ଥା କିଛି ନାହିଁ। ଯେତିକି ପ୍ରୋଗ୍ରାମ କରିବୁ ସେତିକି ଘର ଚଳିବ। ଆଉ ଏବେ ଯେଉଁ ଅନୁଷ୍ଠାନ, ଗୋଟେ ମୃଦଙ୍ଗ ଅନୁଷ୍ଠାନ କଲୁ, ମେଢ଼ ନୃତ୍ୟ ଗୋଟେ ଗ୍ରୁପ୍ କଲୁ, ଗୋଟିପୁଅ ନୃତ୍ୟ ଗ୍ରୁପ୍ କଲୁ, ଏ କଳା ସଂସ୍କୃତି ବଞ୍ଚେଇବା ପାଇଁ ଏଇସବୁ ପ୍ରୟାସ।
ସାର୍, ମେଢ଼ ନୃତ୍ୟଟା କ'ଣ ସାର୍?
ମେଢ଼ ନୃତ୍ୟ ଆମ ପୁରୀର ପରମ୍ପରା। ପୁରୀର ଯେଉଁ ସାହି ଯାକ ଅଛି, ସାତ ସାହି ଜାଗା ଆଖଡ଼ାରେ ସେ ସବୁ ନାଗା, ଦୁର୍ଗା, କାଳୀ, ହନୁମାନ।
ଆପଣ ସାର୍ କୋଉ ପ୍ରକାର ମେଢ଼ ବାହାର?
ଆମର ମୁଁ ଆଜିକାଲି ବି ନେଇକରି ଆମର କଲିକତି ୱେଷ୍ଟ ବେଙ୍ଗଲର କିଛି ମାନେ ମେଢ଼ ଏବଂ ପୁରୀର।
କୋଉ ମେଢ଼, କୋଉ ଠାକୁରାଣୀଙ୍କ ମେଢ଼?
ଆମର ବାସୁନ୍ଦୀ ଦୁର୍ଗା, ସିଂହବାହିନୀ ଦୁର୍ଗା, ମହିଷାସୁର, ଭୂତୁନୀ, ପେତନୀ, ଇଏ ସବୁ ଆମର ପୁରୀର ସବୁ ଟ୍ରାଡିସନାଲ ଯେଉଁ ନାଗା, ଏସବୁ ଜିନିଷ ଆମ ପାଖରେ ଆମେ ଗୋଟେ ମେଢ଼ ନୃତ୍ୟ କରୁଛୁ, ଯାହାକି ଆଜିକାଲି ଡିଜେ ଉପରେ ଏତେ ବ୍ୟାନ୍ ଲାଗିଗଲା। ସେଥିପାଇଁ ଆମେ ମେଢ଼ ନୃତ୍ୟଟାକୁ କଲୁ। ଯେହେତୁ ପ୍ରତ୍ୟେକ ମେଢ଼ରେ ଗାଁ ଗାଁରେ ମେଢ଼ ନୃତ୍ୟ ହେଇପାରିଲେ ଲୋକମାନେ ବି ପୁରାତନକୁ ଫେରି ଆସିବେ। ତ ଚଉପଦୀ, ରାସ ୟା ଉପରେ କଲଚର ସେମାନଙ୍କର କମିଗଲାଣି। କାହିଁ କମିଗଲାଣି ନା ସରକାର ଯଦି ଧ୍ୟାନ ଦିଅନ୍ତା ବର୍ତ୍ତମାନ ପାଇଁ ଆମର ପୁରାତନ ସଂସ୍କୃତି ଉପରେ, ଗୁରୁମାନଙ୍କ ଉପରେ, ଗୀତ ଉପରେ, ପ୍ରତ୍ୟେକ ଗୀତ ଗୁରୁମାନଙ୍କର ଗୀତ ପାଠ ପଢ଼ା ହୁଅନ୍ତା। ଯେଉଁ ଆଜିକାଲି ଆମର ଯେଉଁ ସରକାର ଯେଉଁ ବହି ପିଲାମାନେ ପଢ଼ୁଛନ୍ତି ସ୍କୁଲରେ, ପ୍ରତ୍ୟେକ ପୁରାତନ ଗୁରୁମାନଙ୍କର ଗୋଟେ ଗୀତ ପିଲାମାନେ ପଢ଼ନ୍ତେ, ତାଳ ଶିଖନ୍ତେ, ହେଲେ ସବୁ ଆଜିକାଲିର ପିଲାମାନେ ସେଟାକୁ ଆପଣେଇ ପାରନ୍ତେ। ଓଡ଼ିଆରେ ଆମେ ଓଡ଼ିଆ, ଆମକୁ ପୁରୁଣା ଆମରି ପୁରୁଣା ଇତିହାସ କେଡ଼େ ବଢ଼ିଆରେ ଆମେ ଓଡ଼ିଆ। ଆମ ଓଡ଼ିଶାର ପରିଚୟ ହେଉଛି କଳା ସଂସ୍କୃତି। ଆଉ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଉତ୍କଳ ନ୍ୟୁଜ୍ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆଉ ଲୋକ କଳାକାର ଆମ ସାରଙ୍ଗଯୋଡ଼ି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଲେ ଅକ୍ଟୋବର 9 ତାରିଖରେ। ଏତିକି ମାନ୍ୟତା ଦେଲେ। ଲୋକକଳା ସାରଙ୍ଗଯୋଡ଼ିରେ ବହୁତ ମନ୍ଦିର ମନ୍ଦିର ରହିଛି, ବହୁତ ଗୁରୁ ରହିଛନ୍ତି। ସଂକୀର୍ତ୍ତନର, ନୃତ୍ୟର, ଘୋଡ଼ା ନାଚର, ଦାସକାଠିଆର, ପାଲାର, ଓଡ଼ିଶୀର ପ୍ରତ୍ୟେକ କାଟେଗୋରୀର ଗୋଟେ ଗୁରୁମାନେ ରହିଛନ୍ତି। କିଛି ଅନୁଷ୍ଠାନ ମଧ୍ୟ ରହିଛି, ଭଲ ଭଲ ନୃତ୍ୟ ଅନୁଷ୍ଠାନ ରହିଛି। ବହୁତ କଳା ସଂସ୍କୃତି ଆ ଭିତରେ ରହିଛି। ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକକଳା ଗ୍ରାମ ମାନ୍ୟତା ଦେଲେ।
ସାର୍, ଶେଷ ପ୍ରଶ୍ନ, ଆପଣ ଶୈଶବରୁ ଯୁବକ ଅବସ୍ଥା ପର୍ଯ୍ୟନ୍ତ ଦେଶ ବିଦେଶରେ ଯେଉଁ ସବୁ ସମ୍ମାନ ଖ୍ୟାତି ସବୁ ପାଇଛନ୍ତି, ସେ ସମ୍ମାନ ଖ୍ୟାତି କାହା ପାଖରେ ଆପଣ ସମର୍ପଣ କରୁଛନ୍ତି?
ମୁଁ ଯାହା ଆଜି ପର୍ଯ୍ୟନ୍ତ ହେଲାଣି ସମ୍ମାନ ପାଇଛି ବି, ଯେତେ କୁଆଡ଼େ ବୁଲିଛି, ଯାହା ଆଶୀର୍ବାଦ ପାଇଛି, ଗୁରୁଦେବଙ୍କର ଶ୍ରୀଚରଣରେ, ମା ବାପାଙ୍କ ଶ୍ରୀଚରଣରେ ଏବଂ ଭଗବାନଙ୍କ ଶ୍ରୀଚରଣରେ ସବୁ ଅର୍ପଣ କରିଦେଇଛି। ଏଇଟା ହେଉଛି ମୋର ମନ୍ତବ୍ୟ। 1, 2, 3, start. ତାରିକିଟା ଦି ଲାଙ୍ଗ ତା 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 କେ ତା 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 କେ ତା ତା ଜಂ ତା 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 ଗଦି ଗନ ଦଇ ଦି ନାକ ଥି ନି ତା ଥି ନାକ ଥି ନି ଧଇ ଦି ନାକ ଥି ନି ତା ଥି ନାକ ଥି ନି ଧଇ। ବାସ୍ କଲ। ଏଇ ଲଳିତ ଲଳିତ ଲଳିତ, ହଁ ବାସ୍। ହଉ, ଆସ୍ତେ ଆସ୍ତେ ଚାଲ।
ଏବଂ ଉତ୍କଳ ଏକ୍ସପ୍ରେସ ପରିବାର ତରଫରୁ ଆମର ଆଜି ଗୁରୁ କୈଳାସ ଚନ୍ଦ୍ର ବିଶ୍ୱାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସବୁ ଛାତ୍ରମାନଙ୍କୁ ଶୁଭକାମନା ଜଣାଉଛୁ ତାଙ୍କ ଉଜ୍ଜଳମୟ ଭବିଷ୍ୟତ ଏବଂ କଳା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।